ବର୍ତ୍ତମାନର ବଡ଼ ଖବର ଏବଂ ବଡ଼ ଅପଡେଟ୍। ଭାରତୀୟ ରେଳବାଇରେ ଆରମ୍ଭ ହେବାକୁ ଯାଉଛି ଏକ ନୂଆ ଅଧ୍ୟାୟ। ଆସନ୍ତା ବର୍ଷ ରେଳଯାତ୍ରୀଙ୍କ ପାଇଁ ଆସୁଛି ଏକ ବଡ଼ ସରପ୍ରାଇଜ୍, ଯାହା ସେ ବର୍ତ୍ତମାନ ବଡ଼ ଖବର ପହଞ୍ଚୁଛି। ତେବେ ସୂଚନା ଅନୁସାରେ ଦେଶର ପ୍ରଥମ ହାଇଡ୍ରୋଜେନ୍ ଟ୍ରେନ୍ ଏବେ ଟ୍ରାକ୍କୁ ଓହ୍ଲାଇବା ପାଇଁ ପ୍ରସ୍ତୁତ। ଧୂଆଁ ନୁହେଁ, ବରଂ ପରିବେଶ ଅନୁକୂଳ ଇନ୍ଧନରେ ଚାଲିବ ଭାରତୀୟ ରେଳ। ନିକଟରେ ହରିୟାଣାର ଜିନ୍ଦ ଏବଂ ସୋନିପତ ମଧ୍ୟରେ ଏହି ହାଇଡ୍ରୋଜେନ୍ ଟ୍ରେନ୍ର ପ୍ରଥମ ପରୀକ୍ଷଣ ସଫଳତାର ସହ ସମାପ୍ତ ହୋଇଛି। ଆଶ୍ଚର୍ଯ୍ୟର କଥା ହେଉଛି, ଏହି ପରୀକ୍ଷଣ ସମୟରେ ଟ୍ରେନ୍ଟି ଘଣ୍ଟା ପ୍ରତି 85 କିଲୋମିଟର ବେଗରେ ଦୌଡ଼ିଥିଲା। ଏହାର ଇନ୍ଧନ ଷ୍ଟେସନ ମଧ୍ୟ ପ୍ରସ୍ତୁତ ହୋଇସାରିଛି ଏବଂ ଏବେ ଶେଷ ପର୍ଯ୍ୟାୟ ସୁରକ୍ଷା ଯାଞ୍ଚ ଚାଲିଛି। ଏହି ପରୀକ୍ଷଣରୁ ମିଳିଥିବା ଡାଟା ଆଧାରରେ ଯାନ୍ତ୍ରିକ ତ୍ରୁଟିର ବିଶ୍ଳେଷଣ କରାଯିବ। ଦୈନନ୍ଦିନ ଯାତ୍ରୀ ପରିବହନ ପାଇଁ ଟ୍ରେନ୍ଟି ସମସ୍ତ ସୁରକ୍ଷା ମାନଦଣ୍ଡ ପୂରଣ କରୁଛି କି ନାହିଁ, ତାହା ନିଶ୍ଚିତ କରିବାକୁ ଆହୁରି କିଛି ପରୀକ୍ଷଣ କରାଯିବ। ବିଶ୍ୱର ଗୋଟିଏ କିମ୍ବା ଦୁଇଟି ଦେଶ ପରେ ଭାରତ ଏବେ ଏହି ସଫଳତା ପାଇବାକୁ ଯାଉଛି। ଏହା କେବଳ ପ୍ରଦୂଷଣ କମାଇବ ନାହିଁ, ବରଂ ଭାରତୀୟ ରେଳବାଇକୁ ବିଶ୍ୱସ୍ତରୀୟ କରିବ।